ବାରମ୍ବାର କୁଚିତ ବ୍ୟବହାର କରୁଛୁ ସମ୍ମୁଖେ।
ନାହିଁ।
ଫେରି ଯାଅ, ଫେରି ଯାଅ ସମ୍ମୁଖରୁ ତୁହେ। କୁବାକ୍ୟ କର୍ଣ୍ଣେ ଶୁଣେ ନାହିଁ ହେ ଧନୁର୍ଜୟ। ହେଲା।
କାନ୍ତ ବିନା ଦେବା ରଜନୀ ସଜନୀ, କାନ୍ତ ବିନା ଦେବା ରଜନୀ ସଜନୀ, କୋଟି ଯୁଗ ସମ ହେଲାଟିରେ, କାନ୍ତ ବିନା ଦେବା ରଜନୀ ସଜନୀ, କାନ୍ତ ବିନା ଦେବା ରଜନୀ ସଜନୀ।
ଚାଲିଯାଅ ଯକ୍ଷଣୀ।
କାହିଁ ସେ ରହିଲେ କି ପାଇଁ ନଇଲେ, କାହିଁ ସେ ରହିଲେ କି ପାଇଁ ନଇଲେ, ତେଣୁ କରି କାମ ଅନଳେ ଦହିଲେ, ତେଣୁ କରି କାମ ଅନଳେ ଦହିଲେ, କିବା କେଉଁ ନାରୀ କି ମନ୍ତ୍ରେ ମୋହିଲେ, କିବା କେଉଁ ନାରୀ କି ମନ୍ତ୍ରେ ମୋହିଲେ, ସେ ଦେଶେ ମଦନ, ସେ ଦେଶେ ମଦନ, ସେ ଦେଶେ ମଦନ ମଲାଟିରେ, କାନ୍ତ ବିନା ଦେବା ରଜନୀ ସଜନୀ, କାନ୍ତ ବିନା ଦେବା ରଜନୀ ସଜନୀ।
ଚାଲ ଯକ୍ଷଣୀ, କଦାପି ହେବ ନାହିଁ। କଦାପି ଗ୍ରହଣ କରିବି ନାହିଁ। ନା।
ନାହିଁ।
ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ।
ମରିଯାଅ ତୁମେ।
ମୋ ପ୍ରତି କାହିଁକି ଏତେ ନିଷ୍ଠୁର ପାର୍ଥ?
ନୀଲକ୍ଷଣୀ, ବାରମ୍ବାର କହିଲେ ସୁଦ୍ଧା ବି ଗୋଟାଏ କଥା ତମ ସମସ୍ତ ବାକି ରହିଯାଉଛି। ଯାଅ, ଯାଅ ସେଇ ହସ୍ତିନା କଟକ।
ମୁଁ ତୁମ ବିନା ମରିଯିବି ପାର୍ଥ।
ମରିଯାଅ, ଚାଲି ଯାଅ ସେଇ
ମତେ ଗ୍ରହଣ କର।
ତୁମକୁ ପୁଣି ଗ୍ରହଣ କଦାପି ନୁହଁ। ମରିବୁ, ମରିବୁ ନୀଲକ୍ଷଣୀ।
ତା ଲାଗି ଯିବ ନାଶ କୁଲ ଭିବ, ତା ଲାଗି ଯିବ ନାଶ କୁଲ ଭିବ, ହତ୍ୟା ଦୋଷରେ କି କାରେଣୀ ହୋଇବ, ହତ୍ୟା ଦୋଷରେ କି କାରେଣୀ ହୋଇବ। କୁସୁମ ଭୂଷଣ ହେଲା କାରଣ, କୁସୁମ ଭୂଷଣ ହେଲା କାରଣ, ଭଣେ ଉପଇନ୍ଦ୍ର, ଭଣେ ଉପଇନ୍ଦ୍ର ଭଞ୍ଜଟିରେ କାନ୍ତ ବିନା ଦିବା ରଜନୀ ସଜନୀ, କାନ୍ତ ବିନା ଦିବା ରଜନୀ ସଜନୀ।
ଏ ଲକ୍ଷଣୀ, ନାହିଁ।
ମତେ ଗ୍ରହଣ କର।
ତୁମେ କେତେ ନେହି ନାହିଁ କହିଲେ ସୁଦ୍ଧା ଏ ପଣ୍ଡ ବାଧାରୀ ଅର୍ଜୁନକୁ ଗ୍ରହଣ କରିବ ନାହିଁ। ଚାଲି ଯାଅ ସେଇ ହସ୍ତିନା କଟକ ଦୁର୍ଯ୍ୟୋଧନ ପାଶକୁ। ହସେ ଦୁର୍ଯ୍ୟୋଧନ, କାନ୍ଦେ ଦ୍ରୌପଦୀ। ମରିବୁ ଲକ୍ଷଣେ, ଅବଶ୍ୟ ମରିବୁ, ଅବଶ୍ୟ ମରିବୁ। ଚାଲିଯାଅ ଲକ୍ଷଣେ। ଦୂତ, ଆହୁରି କାନ୍ଦିବନି ଲକ୍ଷଣେ।
ନାହିଁ କରନ ଆଜ୍ଞା, ଗ୍ରହଣ କରନ୍ତୁ।
ମରିବୁନି ଲକ୍ଷଣେ। ଆରେ ନାହିଁ।
ମହାପ୍ରଭୁ, ଏପରି ନିଜର ହୃଦୟକୁ ପଥର କରନ୍ତୁ ନାହିଁ ଆଜ୍ଞା।
ଦୂତ, ଦୁରକ୍ଷକ,
ଜେମାମଣି କେତେ ଆଶା ନେଇ ଆସିଛନ୍ତି, ତାଙ୍କ ଆଶାକୁ ନିରାଶ କରନ୍ତୁ ନାହିଁ।
ହଁ, କଦାପି ହେବ ନାହିଁ ଦୂତ, ନାହିଁ ଦୂତ।
ଗ୍ରହଣ କରନ୍ତୁ ଆଜ୍ଞା। ଏ ମା, ନାଇଁ, ମୋ ପିଲାର ତ ମନ କେବଳ ତମ ଠାରେ ଏକା ଅଛି। ନାହିଁ କରନ ଆଜ୍ଞା, ଗ୍ରହଣ କରନ୍ତୁ।
କଣ ହେଲା? ଆରେ ଦୂତ, ଗ୍ରହଣ କରିଥାନ୍ତି ସତ, ପ୍ରୀତି ବି ଦେଇଥାନ୍ତି, ଦର୍ଶନ ବି କରିଥାନ୍ତି।
ହଁ, କିନ୍ତୁ ହଁ, ହଁ,
କାହିଁକି କରିନୁ ଜାଣିଛୁ?
କାହିଁକି ଆଜ୍ଞା?
କହୁଛି ଶୁଣେ ଦୂତ।
କୁହନ୍ତୁ ଆଜ୍ଞା। ମହାପ୍ରଭୁ,
ଆଲୋ ନୀଲଜି କି ଆସେ ଆସେ କହୁଛୁ ମୋ ଆଗେ ବଢି, ଆଲୋ ନୀଲଜି କି ଆସେ ଆସେ କହୁଛୁ ମୋ ଆଗେ ବଢି। ହେଇ ନେଇଯାଅ, ନେଇଯାଅ। ଆଲୋ ବିଛା ମନ୍ତ୍ରକୁ ନ ଜାଣୁ ତୁ ପାଇଁ କଳା ଭୁଜଙ୍ଗକୁ ଚାଳି, ବିଛା ମନ୍ତ୍ରକୁ ନ ଜାଣୁ ତୁ ପାଇଁ କଳା ଭୁଜଙ୍ଗକୁ ଚାଳି। ଆଲୋ ନୀଲଜି କି ଆସେ ଆସେ କହୁଛୁ ମୋ ଆଗେ ବଢି। କଦାପି ହେବ ନାହିଁ ଦୂତ।
ମହାପ୍ରଭୁ, କଣ ଆଜ୍ଞା?
ଆଉ କଣ ହେଇଛି ଶୁଣିବୁ? ଆଲୋ ନାରୀ କୂଳ ଜାତ ଲଜ୍ଜା ନାହିଁ ଚିତ୍ତ ସରମକୁ ଦେଲୁ ଛାଡ଼ି। ନାରୀ କୂଳେ ଜାତ ଲଜ୍ଜା ନାହିଁ ଚିତ୍ତ ସରମକୁ ଦେଲୁ ଛାଡ଼ି। ଏ ଆଲୋ ନାରୀ କୂଳେ ଜାତ ଲଜ୍ଜା ନାହିଁ ଚିତ୍ତ, ନାରୀ କୂଳେ ଜାତ ଲଜ୍ଜା ନାହିଁ ଚିତ୍ତ ସରମକୁ ଦେଉ ଛାଡ଼ି। ପର ପୁରୁଷର ରତି ମାନସର ବେଶରେ ଯାଉଛୁ ସଡ଼ି, ପର ପୁରୁଷର ରତି ମାନସର ବେଶରେ ଯାଉଛୁ ସଡ଼ି। ଆଲୋ ନିଲଜି କିସା ଶାଶୁ କହୁଛୁ ମୋ ଆଗେ କଣ କହି ଶୁଣିବୁ?
କଣ ଆଜ୍ଞା?
ହଁ, ଆରେ ପର ଦ୍ୱାରା ବି ତ ନହରିବି ଚିତ୍ତ ଦେଇଛି ଏ କଥା ଏଡି, ପର ଦ୍ୱାରା ବି ତ ନହରିବି ଚିତ୍ତ ଦେଇଛି ଏ କଥା ଏଡି। ଆଲୋ ପର ଦ୍ୱାରା ବି ତ ନହରିବି ଚିତ୍ତ। ଦୀନବନ୍ଧୁ କହେ ପର ନାରୀ ତୁଇ ଏସ୍ଥାନୁ ଯା ବାହାରି, ଦୀନବନ୍ଧୁ କହେ ପର ନାରୀ ତୁଇ ଏସ୍ଥାନୁ ଯା ବାହାରି। ଆଲୋ ନିଲଜି କିସା ଶାଶୁ କହୁଛୁ ମୋ ଆଗେ ବଳି। ଏ କୁଳ କଟକେ ସୁଭଦ୍ରା ହେ। ଧୋତା କେତେ କହିଲେ ମଧ୍ୟ ନୀଳକ୍ଷର ଟିକେ ଲଜ୍ଜା ଲାଗୁନାହିଁ।
ମହାପ୍ରଭୁ, ଓହୋ, ପିଲାକୁ ଲାଜ ଲାଗୁନି?
ହଁ।
ତମକୁ ଲାଜ ଲାଗୁଛି?
ଧୋତା।
ନାଇଁ, ତମକୁ ଲାଜ ଅଛି?
ହଁ।
ଆଜ୍ଞା, ଏଡ଼ିଟା ସଭା ମଧ୍ୟରେ ମାଇ ପିଲାଟା ହେଇକିରି ମୁହଁ ଖୋଲିକିରି କହିଲାଣି ଯେ ମୋ ପିଲାର ଦୁଃଖ ତମେ ଟିକେ ବୁଝୁଛ? କେତେ କାନ୍ଦି କୁନ୍ଥେଇକିରି ମୋ ପିଲା ମାଗିଲା, ଟିକେ ଦିଅ।
ହଁ। କଣ ମାଗିଲା?
ସରିଯାଉଛି କି ଆଜ୍ଞା?
କଣ ମାଗିଲା ତ?
ପ୍ରୀତି ଦାନ।
ପ୍ରୀତି ମାଗିଲା?
ହଁ, ଗ୍ରହଣ କରନ୍ତୁ।
ମୋର ଇଚ୍ଛା ନାହିଁ।
ତାକୁ ମାଗିଲେ ସିଏ କହିଛି, ମତେ ମାଗିଲା ମୁଁ ଦେଇ ସାରନ୍ତି।
ହଁ।
ମତେ ମାଗିଲେ ମୁଁ ଦେଇ ସାରନ୍ତିଣି।
କହିଲା।
ତୁ ଦେଇ ଦେଇକି ତୋର ସବୁ ଅଣ୍ଟାରେ ହାଡ଼ ଗୁଡ଼ା ବେଣ୍ଡ ହେଇଗଲାଣି।
ମହାପ୍ରଭୁ, କାହିଁକି ଗ୍ରହଣ କରିବେନି ଆଜ୍ଞା?
ତୁ ତ କାହିଁକି ଶୁଣିବୁ?
ହଁ।
କହିବାକୁ ପଡିବ।
କୁହନ୍ତୁ ଆଜ୍ଞା।
ହଁ। ଆଲୋ ଯଦୁବଂଶ କଳଙ୍କିନି କହୁ କାହିଁରେ, ମୁଁ ଯେତେ ମନା କଲେ ମନା ମାନୁ ନାହୁଁ ରେ। ଯଦୁବଂଶ କଳଙ୍କିନି କହୁ କାହିଁରେ, ମୁଁ ଯେତେ ମନା କଲେ ମନା ମାନୁ ନାହୁଁ ରେ। ଆଲେ ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର, ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର।
କଣ କାଟିବ?
ଶିର, ଶିର।
ଆଜ୍ଞା, କଣ କାଟିବ?
ଶିର।
ଶିର କାଟିବ? ମୁଁ ଆଉ କୁଆଡୁ କୁଆଡୁ ଭାବି ନେଇ।
କଣ ଭାବିଲୁ?
କଣ ଚିର ଚିର।
ଆଲୋ ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର, କାଳ ତତେ କରିଲାଣି ପାଇରେ। ଯଦୁବଂଶ କଳଙ୍କିନି କହୁ କାହିଁରେ, ମୁଁ ଯେତେ ମନା କଲେ ମନା ଯିବୁନୁ, ଯିବୁନୁ ଲେଖଣି ଦେଖାଯିବ। ଓଲା ଆର ପ୍ରାଣପତି ନିଜକୁ ଭୟ ନାହିଁ ରେ, ଲୋଭ ନାହିଁ ନିଜର ପ୍ରାଣପତି ଆର।
କାର କାର?
ଆର ଆର।
ତୋର ପ୍ରାଣକୁ ଭୟ ନାହିଁ।
ଏ ଆଲୋ ପ୍ରାଣକୁଲ ଆଶା ଦେବେ ଅଛି ତୋହର, ମୋ ପାଶର ସୁଭଦ୍ରା ତୁ ହୁଅନ୍ତର। ପ୍ରାଣକୁଲ ଆଶା ଦେବେ ଅଛି ତୋହର, ମୋ ପାଶର ସୁଭଦ୍ରା ତୁ ହୁଅନ୍ତର। ଆଲୋ ନହିଲେ ତମ ଭୁବନେ ଦେଖିବୁ ରେ ଏଇ କ୍ଷଣେ, ନହିଲେ ତମ ଭୁବନେ ଦେଖିବୁ ରେ ଏଇ କ୍ଷଣେ, କାଳ ତତେ କରିଲାଣି ପାଇରେ। ଯଦୁବଂଶ କଳଙ୍କିନି କହୁ କାହିଁରେ, ମୁଁ ଯେତେ ମନା କଲେ ହେବ କି ନାହିଁ?
ମନା ମାନୁ ନାହୁଁ ରେ।
ଛାଡ଼। ଓଲା ହେଠିରେ ତମ ଦି ଜଣଙ୍କୁ ମତେ ଦେଖିଲେ ଟିକେ ଦୟା ଆସୁଛି। ତମେ ମୂଷା ଆଡକୁ ମାରିକି ହାତ ଗନ୍ଧେଇଆଡେ କିଛି ଲାଭ ନାହିଁ।
ଆମେ ଦି ଜଣ ନୂଆ ବହି କରୁ।
ହଁ, ନୂଆ ବହି। ଆଲୋ ମୂଷା କୁଶ କରେ ନାଚ କରେ ମାର୍ଜାରୀ, ଏହି ପରି ଦଶା ଆଜି ହେବ ଗରି। ମୂଷା କୁଶ କରେ ନାଚ କରେ ମାର୍ଜାରୀ, ଦଶା ଆଜି
ସେହି ପରି ହେବ ଗୋରି।
ନହିଲେ ମୋର ହସ୍ତରେ ଜୀବନ ଯିବ ତୋହର, ନହିଲେ ମୋର ହସ୍ତରେ ଜୀବନ ଯିବ ତୋହର, କାଳ ତତେ କରିଲାଣି ବାଇରେ। ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନା ଦେଖାଯିବ ତତେ କିଏ ସେ ରକ୍ଷା କରିବ। ଆରେ ତମ ମୁଖେ ସରମ ନାହିଁ କହୁଛୁ ଛାତି ଫୁଲାଇ। କଣ ତାର ତୋର ରେ?
ମୋର।
ତାର।
ମୋ ଛାତି ଦେଖିଲେ ତମେ ଡରିଯିବ, ଆଉ ତାକୁ କାହିଁ କହୁଛ?
ପାଣି ପଶିଗଲା।
ପାଣି ପଶିଗଲା।
ହଁ, ଆରେ ତୋ ମୁଖେ ସରମ ନାହିଁ କହୁଛୁ ଛାତି ଫୁଲାଇ, କାଳ ତତେ କରିଲାଣି ବାଇରେ। ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନା ମାନୁ ନା, ସେପଟେ ନାହିଁ ଲକ୍ଷ୍ୟ। ଆରେ ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ। ଭୂତ।
ମହାପ୍ରଭୁ,
ଏମାନେ ହଉଛନ୍ତି ଗୋଟାଏ ଗୋଟାଏ କଳଙ୍କିନୀ ନାରୀ।
ଏମାନେ ହେଲେ କଳଙ୍କିନୀ ନାରୀ।
ଖାଲି କଳଙ୍କିନୀ ନୁହଁ, ଗୋଟାଏ ଗୋଟାଏ ବେଶ୍ୟା ମଧ୍ୟ। ବେଶ୍ୟା ବି ନୁହଁ, ବାରଶଯ୍ୟାର ନାୟିକା ଏମାନେ ବା ବାନ୍ଧ ନାରୀ। ଏମାନେ ହଉଛନ୍ତି ଗୋଟେ ବାନ୍ଧ ନାରୀ। ପୁରୁଷ ବାନ୍ଧ ନାଇଁ କଣ?
ଏ ମା, ଆମ ଆଜ୍ଞା କଣ କହିଲେ ବୁଝିଲ? ତମେ ହଉଛ ଜଣେ କଳଙ୍କିନୀ ନାରୀ। ଆମ ଆଜ୍ଞା ନିଷ୍କଳଙ୍କ ବଂଶରେ ଜନ୍ମଗ୍ରହଣ କରିଛନ୍ତି, ତୁମ ପରି ଏପରି କଳଙ୍କିନୀ ନାରୀକୁ ଗ୍ରହଣ କରିଏନି। ମହାପ୍ରଭୁ, ସୁଭଦ୍ରା ଦେବୀ କଳଙ୍କିନୀ, ତମେ ନିଷ୍କଳଙ୍କ ବଂଶରେ ଜନ୍ମଗ୍ରହଣ କରିଛ।
ନିଶ୍ଚୟ।
ହେଲେ
ଆମ ବଂଶରେ କଳଙ୍କ ନାହିଁ, ତାଙ୍କ ବଂଶରେ କଳଙ୍କ ପୁରା ଭରି ହେଇକି ରହିଛି।
ମହାପ୍ରଭୁ,
ତାଙ୍କ ବଂଶରେ କଳଙ୍କ ନାହିଁ।